ଦୁଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଦାବିପତ୍ର ଦେଇଥିଲେ। ଏଥିରେ କୁହାଯାଇଛି ଯେ ତୁରନ୍ତ ଭୋଟର ତାଲିକା ସ୍ୱତନ୍ତ୍ର ଗଭୀର ନିରୀକ୍ଷଣ ବାତିଲ କର, ଜନଗଣନା କାର୍ଯ୍ୟ କରିବାକୁ ଦାବି କରି ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଏଥିରେ ସମ୍ପାଦକ ଜଗନ୍ନାଥ ଦେଓ, ଶରତ କୁମାର ରାୟଗୁରୁ, ଭୀମସେନ ସ୍ୱାଇଁ, ଶ୍ରୀକାନ୍ତ ପରିଜା, ସୁରେନ୍ଦ୍ର ଜେନା, ପୀତବାସ ବେହେରା, ଦୀନବନ୍ଧୁ ପ୍ରଧାନ, ପବିତ୍ର ଦଳାଇ, ବନବାସିନୀ ମହାପାତ୍ର, ଟୁନା ନାୟକ, ମନୋରଞ୍ଜନ ମହାରଣା ଓ ବାହନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଉପରେ ପଡ଼ି କରିବା ବନ୍ଦ କର। ନିର୍ବାଚନ କମିଶନଙ୍କର ଯାହା ଦାୟିତ୍ୱ ନୁହେଁ, ତାକୁ ଉପରେ ପଡ଼ି କରିବା ବନ୍ଦ କର। ଆମର ଦାବି, ଆଧାରକୁ ରେସନକୁ ପ୍ରମାଣପତ୍ର ରୂପେ ନବା ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆଧାରକୁ ରେସନକୁ ପ୍ରତ ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
Ration card, Aadhaar card forgery କରୁଛ କହୁଛ। ଆଧାର କାର୍ଡ, ରେସନ କାର୍ଡ ଫର୍ଜରୀ କହୁଛ, ନିର୍ବାଚନ
ନା, କହୁଛି ନେଇକି ଦିଟା ଆସନ୍ତୁ।
ରେସନ କାର୍ଡରେ କାଟିବା ନୀତି ବନ୍ଦ କର। ରେସନ କାର୍ଡ ଆମ ବୈଧ ପ୍ରମାଣପତ୍ର, ତାକୁ ଅବୈଧ କହିବା ଚଳିବ ନାହିଁ।
ମୋଦି ସରକାରଙ୍କର ନିର୍ବାଚନ କମିଶନ ଠକି କନ୍ଦେଇ ହେବା ବନ୍ଦ କର।
ପାଇଁ କାଟୁଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଧାର କାର୍ଡ, ରେସନ କାର୍ଡ କେମିତି ରୂପେ ନବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଧାରକୁ ପ୍ରମାଣପତ୍ର ରୂପେ। ଜଗନ୍ନାଥ ଦେଓ, ଜିଲ୍ଲା ସମ୍ପାଦକ, ସିପିଆଇଏମ୍।
ଅଯଥାରେ ସେମାନେ କ୍ଷମତାକୁ ଅପବ୍ୟବହାର କରୁଛନ୍ତି।
ଆଜି ସମଗ୍ର ଦେଶରେ ସିପିଆଇଏମ୍ ତରଫରୁ ନିର୍ବାଚନ କମିଶନ ଯେଉଁ ଏସ୍ଆଇଆର୍ କରୁଛନ୍ତି, ତା ବିରୁଦ୍ଧରେ ପ୍ରତିବାଦ ହେଉଛି।
ଆ ବିରୁଦ୍ଧରେ ସାରା ଦେଶରେ ଆଜି ଆମର ବିକ୍ଷୋଭ ହେଉଛି, ପ୍ରତିବାଦ ହେଉଛି ଏବଂ ଆମେ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ପ୍ରତିବାଦ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ ଏବଂ ଆମେ ଆଶା କରୁଛୁ ଯେ କେନ୍ଦ୍ର ସରକାର ତାଙ୍କର ଜ୍ଞାନ ଉଦୟ ହେବ,
ଏସ୍ଆଇଆର୍ ପାଇଁ ସରକାର ନିର୍ବାଚନ କମିଶନ 11ଟା ପ୍ରମାଣପତ୍ର ମାଗୁଛନ୍ତି। ତା ଭିତରୁ ଦୁଇଟି ମୁଖ୍ୟ ପ୍ରମାଣପତ୍ର, ରେସନ କାର୍ଡ ଏବଂ ଆଧାର କାର୍ଡ, ଏ ଦୁଇଟିକୁ ବାଦ ଦେଇଛନ୍ତି।
ଯାହାଫଳରେ ସେ ଯଦି କେନ୍ଦ୍ର ସରକାର ଯଦି ଏକଥା ନ କରନ୍ତି, ତାହେଲେ ଭାରତବର୍ଷରେ ସବୁ ପ୍ରକାର
ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ ତାକୁ ଅନ୍ତର୍ଭୁକ୍ତ କରୁନାହାନ୍ତି। ମୋ ପ୍ରମାଣପତ୍ର ଆଜି ବି ନାହିଁ, ମୋ ଜନ୍ମ ପ୍ରମାଣପତ୍ର ଆଜି ବି ନାହିଁ।
ଦଳ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟ ଚାଲିଛି, ତା ବିରୁଦ୍ଧରେ ସେମାନେ ସଂଗ୍ରାମ କରିବେ।
ମୋ ପିଲାର, ମୋ ବାପର ପ୍ରମାଣପତ୍ର ମୁଁ କୋଉଠୁ ଦେବି? ମୋ ମାଆର ପ୍ରମାଣପତ୍ର ମୁଁ କୋଉଠୁ ଦେବି?
ଆମେ ଆଶା ଶେଷରେ ଆମେ ବିଜୟୀ।
ସୁତରାଂ ଏଇ ଯେଉଁ ଜନ୍ମ ପ୍ରମାଣପତ୍ର ମାଗିକିରି ଆମମାନଙ୍କର ଅଧିକାରକୁ କାଟିବା ପାଇଁ ନିର୍ବାଚନ କମିଶନ ବସିଛି, ସେଇଟାକୁ ଆମେ ବିରୋଧ କରୁଛୁ। ଭାରତ ସରକାର ଜନଗଣନା କାହିଁ କରୁନି? ଜନଗଣନା କଲେ ତ ଲୋକଙ୍କର ଲିଷ୍ଟ ପଳେଇ ଆସନ୍ତା। ଘର ଘର ବୁଲିକିରି ଜନଗଣନା ହେଇଗଲେ ଲୋକ ଲିଷ୍ଟ ହେଇଯାଆନ୍ତେ। ତା ଦେହରେ ତମେ କହିପାରିବନି। ସଂଖ୍ୟାଲଘୁ ଲୋକଙ୍କୁ ବିଦାୟ କରିବା ନାଁରେ ଇଏ ଯେଉଁ ପ୍ରହସନ ଚାଲିଛି ଭାରତ ସରକାରଙ୍କର, ଭାରତବର୍ଷ ତମାମ ସରକାର ଫେଲ୍ ମାରିଲା ଏନ୍ଆରସିରେ, ବର୍ତ୍ତମାନ ନିର୍ବାଚନ କମିଶନକୁ ପଛୁଆରେ ଲଗେଇ ଦେଇଛି। ତମେ ଲୋକଙ୍କର ଜାତୀୟତା ଇଏ କରିକିରି ୟାଙ୍କୁ ସବୁ କାଟ। ଇଏ ହେଉଛି ମୋଦି ଆଉ ଶାହାର ବଦମାସି ଗୁଣ। ତେଣୁ ୟାକୁ ଆମେ ଆଜି ଦେଶବ୍ୟାପୀ ବିରୋଧ କରୁଛୁ। ଆଜି ବିହାରରେ ହେଉଛି, ନିର୍ବାଚନ କମିଶନ କହିସାରିଲାଣି ଏଇଟା ଦେଶବ୍ୟାପୀ ହବ। ଆମେ ୟାକୁ ବିରୋଧ କରୁଛୁ। ଲୋକଙ୍କର ଅଧିକାର, ଗରିବ ଲୋକର କିଛି ନାହିଁ, ଝୁମ୍ପୁଡ଼ିରେ ଯିଏ ରହୁଛି ତାର କିଛି କାଗଜ ନାହିଁ, ସେ କି କାଗଜ ଦେଖେଇବ ତମକୁ? ସୁତରାଂ ତମେ ଏଇ ଯୋଉ ସବୁ ବ୍ୟବସ୍ଥା କରୁଛ, ଆମେ ତାକୁ ବିରୋଧ କରୁଛୁ। ସେଇଥିପାଇଁ ଆଜି ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ଆଗାମୀ ଅଧିକାର ଦିଅନ୍ତୁ।
କହିବା ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଭାରତବର୍ଷରେ ଜନଗଣନା ନାଁରେ ଏବଂ ଭୋଟର ଲିଷ୍ଟର ଯେଉଁ ସଂଶୋଧନ ନାଁରେ 65 ଲକ୍ଷ ଭୋଟରଙ୍କୁ ଯେଉଁ ହିସାବରେ କାର୍ଡ଼ ଦେଇଛନ୍ତି ଏବଂ କାଟିଛନ୍ତି ଏବଂ ବିହାର, ପର୍ଟିକୁଲାର ବିହାର ନିର୍ବାଚନ ପୂର୍ବରୁ ଏବଂ ସାରା ଦେଶରେ ଗୋଟେ ଅରାଜକତା ସୃଷ୍ଟି ହେଉଛି, ଗୋଟେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି।
ଜନଗଣନା ନ କରିବା ଏକ ଧର୍ତ୍ତବ୍ୟ ଅପରାଧ। ଜନଗଣନା ନ କରି ଲୋକଙ୍କୁ ତୁମେ ନିର୍ବାଚନ ତାଲିକାରୁ ବାଦ ଦେବା, ଭାରତ ସରକାର ଯେଉଁ ଜାଲିଆତି କରୁଛନ୍ତି, ଲୋକେ ଏହାର ଉପଯୁକ୍ତ ଜବାବ ଦେବେ।
ଭାରତବର୍ଷରେ ଯେତେବେଳେ ବଡ଼ ବିପଦ ସୃଷ୍ଟି ହେଇଛି, ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ 50%ର ଟାରିଫ ଲଗେଇଛି ଭାରତବର୍ଷରେ, ତାକୁ ପ୍ରତିବାଦ କରିବା ବଦଳରେ ଏବଂ ସାଧାରଣ ଲୋକଙ୍କର ଆଟେନସନକୁ ଡାଇଭର୍ଟ କରିବା ସମୟରେ ଇଏ ବର୍ତ୍ତମାନ ଭାରତବର୍ଷ ତମାମ ପ୍ରତ୍ୟେକ ରାଜ୍ୟରେ ବର୍ତ୍ତମାନ ଭୋଟ ଚୋରି କରାହେଉଛି ଏବଂ ଭୋଟର ଲିଷ୍ଟରୁ ଭୋଟକୁ କାଟୁଛନ୍ତି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଯେଉଁମାନଙ୍କର ଭୋଟ ପରିଚୟପତ୍ର ଅଛି, ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେମାନଙ୍କୁ ବର୍ତ୍ତମାନ ବିଭିନ୍ନ ଜାଗାରେ ପାକିସ୍ତାନୀ, ବାଂଲାଦେଶୀ ନାଁରେ ବର୍ତ୍ତମାନ ସେମାନଙ୍କୁ କାଟିବା ଏବଂ ଭାରତବର୍ଷ ତମାମ ପ୍ରତ୍ୟେକ ଜାଗାରେ ଗୋଟେ ଅସ୍ଥିରତା ସୃଷ୍ଟି କରିବା, ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା। ଲୋକଙ୍କର ମେନ୍ ସମସ୍ୟା ଯେଉଁ ଅଛି, ଆଜି ଦରଦାମ ଠାରୁ ଆରମ୍ଭ କରି, ବେକାରୀ ସମସ୍ୟା ଠାରୁ ଆରମ୍ଭ କରି, ରାସ୍ତାଘାଟ ଡେଭଲପମେଣ୍ଟ ବିକାଶ କାମ ଠାରୁ ଆରମ୍ଭ କରି, ଭାରତବର୍ଷର ଜିଡିପି ଯେଉଁ ହିସାବରେ ତଳକୁ ଖସିଛି, ତାର ପ୍ରତିବାଦ ଉପରେ ଯେତେବେଳେ ସାରା ଭାରତବର୍ଷରେ ଜନ ଆନ୍ଦୋଳନ ସୃଷ୍ଟି ହେଉଛି, ତାକୁ ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏବଂ ନିର୍ବାଚନରେ ଏକ ପ୍ରକାର ଜିତିବା ପାଇଁ କି ନିର୍ବାଚନ ଅଧିକାରୀକି ଲଗେଇ ଏବଂ ବର୍ତ୍ତମାନ ବିରୋଧୀ ଦଳମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଚଲେଇଛନ୍ତି, ତାର ପ୍ରତିବାଦରେ ଏବଂ ଯେଉଁ ହିସାବରେ ଭୋଟର ଲିଷ୍ଟକି ସଂଶୋଧନ କରୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହେଇଛି। ଯେତେବେଳେ ଭାରତ ଓଡ଼ିଶାରେ ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା ବ୍ୟାହତ ହେଇଛି, ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁକି ବର୍ତ୍ତମାନ ଜନଗଣନା ନାଁରେ ଏକ ଅରାଜକତା, ଅସ୍ଥିରତା ଭାରତବର୍ଷ ସୃଷ୍ଟି ହେଉଛି। ତା ପ୍ରତିବାଦରେ ଆଜି ଭାରତବର୍ଷ ତମାମ ଏ ଆନ୍ଦୋଳନ ହେଉଛି ଏବଂ ପ୍ରତିବାଦ ହେଉଛି ଯେ ଇସିଙ୍କର ଯେଉଁ ଏଇଭଳି ଭାବରେ କାର୍ଯ୍ୟ, ତାକୁ ବିବୃତ ରୁହନ୍ତୁ ଏବଂ ଭାରତବର୍ଷରେ ପାର୍ଲାମେଣ୍ଟରେ ଆଲୋଚନା କରି ଦେଉନାହାନ୍ତି, ତାକୁ ସୁପ୍ରିମକୋର୍ଟର ନାଁରେ ଯେଉଁ ହିସାବରେ ବନ୍ଦ କରି ରଖିଛନ୍ତି, ତାକୁ ମଧ୍ୟ ପ୍ରତିବାଦ କରୁଛୁ। ୟାକୁ ବିଧିବଦ୍ଧ ଭାବରେ ଭାରତବର୍ଷ ପାର୍ଲାମେଣ୍ଟରେ ଆଲୋଚନା ପରିସରଭୁକ୍ତ କରାଯାଉ। ଠିକ୍ ଅଛି।
ସଖୀ କଣ୍ଢେଇ ଚଳିଛି।
ଲୋକଙ୍କର ଭୋଟ ଅଧିକାର କାଢି ନେବା ବନ୍ଦ କର।
ସଖୀ କଣ୍ଢେଇ ଦେଖିବେ, ବିହାରରୁ 65 ଲକ୍ଷ ଲୋକଙ୍କର ଭୋଟର ତାଲିକାରୁ ବାଦ ଦେଲେ।
ଆଧାରକୁ ପ୍ରମାଣପତ୍ର ରୂପେ ଗ୍ରହଣ କରିବା ଆମର ଦାବି।
ଏବେ ସେଇଥିପାଇଁ ସାରା ଭାରତ ବର୍ଷରେ ଭୋଟର ତାଲିକା ସ୍ୱତନ୍ତ୍ର ନିରୀକ୍ଷଣ କାର୍ଯ୍ୟକ୍ରମ ନାଁରେ ଭୋଟର ଲିଷ୍ଟରୁ ଗୁଡ଼େ ନାଁ କାଟିବେ।
ରେସନ କାର୍ଡକୁ ପ୍ରମାଣପତ୍ର ରୂପେ ଗ୍ରହଣ କରିବା ଆମର ଦାବି। ଆଧାର କାର୍ଡ, ରେସନ କାର୍ଡକୁ ପ୍ରମାଣପତ୍ର ରୂପେ ଗ୍ରହଣ କରିବା ଆମର ଦାବି।
ସେତକୁ ଆପଣ ଦେଖିବେ, ୟା ପୂର୍ବରୁ ବୁଥ ଦଖଲ ହେଉଥିଲା, ଭୋଟର ତାଲିକାରୁ ନାଁ କାଟିବା ହେଉଥିଲା, କିନ୍ତୁ ଏବେ ଭୋଟ ଚୋରି କରିବେ ସରକାର।
ଆଧାର କାର୍ଡକୁ, ରେସନ କାର୍ଡକୁ ଫର୍ଜରୀ କରିବା ନିର୍ବାଚନ କମିଶନ ଚଳିବ ନାହିଁ।
କାହା ମାଧ୍ୟମରେ ନା ନିର୍ବାଚନ କମିଶନ ମାଧ୍ୟମରେ। ଏବେ ଏନ୍ଆରସି ଆଉ ସିଏଏ କୁ ଲାଗୁ କରିବା ପାଇଁ ଯୋଜନା ସରକାରଙ୍କ ଥିଲା।
ଆଧାର କାର୍ଡକୁ, ରେସନ କାର୍ଡକୁ ଫର୍ଜରୀ କରିବା ନିର୍ବାଚନ କମିଶନ ଚଳିବ ନାହିଁ।
ବିଜେପି ଏବଂ ଆରଏସ୍ଏସ୍ ର ଚକ୍ରାନ୍ତରେ ନିର୍ବାଚନ କମିଶନ ଅନ୍ତପକ୍ଷେ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିକି ସେମାନେ ନାଁ କାଟିବା ପାଇଁ ଯୋଜନା କରୁଛନ୍ତି।
ଆଧାର କାର୍ଡକୁ ପ୍ରମାଣପତ୍ର ରୂପେ ଗ୍ରହଣ କରିବା ଆମର ଦାବି। ଗରିବ ଲୋକଙ୍କୁ ଭୋଟକାରରୁ ବଞ୍ଚିତ କରିବା ବନ୍ଦ କର।
ନାଁ କାଟିବେ କୋଉଥିରେ ନା ଆଧାର କାର୍ଡ ଲୋକଙ୍କର ବୈଧ ହେବ ନାହିଁ।
ଦଳିତ ଲୋକଙ୍କୁ ଭୋଟର ଅଧିକାରରୁ ବଞ୍ଚିତ କରିବା ବନ୍ଦ କର।
ତାହେଲେ କ'ଣ ବୈଧ ହେବ? କୋଉଠୁ ଆଣିବେ ଲୋକେ ତାଙ୍କ ଜନ୍ମ ପ୍ରମାଣପତ୍ର? କୋଉଠି ଦେଖେଇବେ ନିଜ ନାଗରିକତା ବୋଲି?
ସଂଖ୍ୟାଲଘୁ ଭୋଟର ଅଧିକାରରୁ ବଞ୍ଚିତ କରିବା ଚଳିବ ନାହିଁ।
ତେଣୁ ନାଗରିକତା ନାଁରେ, ନାଗରିକର ଅପହରଣ କରିବା ନାଁରେ ନିର୍ବାଚନ କମିଶନ ବିଜେପିକୁ କିଭଳି ଆସନ୍ତା ନିର୍ବାଚନ ଜିତେଇବେ ସେଥିପାଇଁ ଚକ୍ରାନ୍ତ କରିଛି।
ଦଳିତ ସଂଖ୍ୟାଲଘୁ ଲୋକଙ୍କୁ ଭୋଟର ଅଧିକାରରୁ କାଢିଦେବା ଚଳିବ ନାହିଁ।
ଯଦିଓ ନିର୍ବାଚନ କମିଶନ ଗୋଟେ ଷ୍ଟାଚୁଟାରୀ ବଡି, ସିଏ କାହାର ପକ୍ଷପାତ ହେବା ଉଚିତ ନୁହଁ।
ନିର୍ବାଚନ କମିଶନ କାର୍ଯ୍ୟକଳାପ ମୁର୍ଦାବାଦ।
ତେଣୁ ଏ ଉଚିତ ନଥିଲା ବେଳେ ନିର୍ବାଚନ କମିଶନ ଯେଉଁଭଳି ଭାବରେ ନିର୍ବାଚନ କମିଶନ ମୋଦି ସରକାର ସଖୀ କଣ୍ଢେଇ ହେଉଛି ଏବଂ ଭୋଟର ତାଲିକାକୁ ସ୍ୱତନ୍ତ୍ର ନିରୀକ୍ଷଣ କରିକିରି ଯେଉଁଭଳି କାଟୁଛି ଭୋଟର ଲିଷ୍ଟରୁ, ତାହା ବିରୁଦ୍ଧରେ ଆଜି ଦାବିପତ୍ର ଦେବୁ।
ସିପିଆଇଏମ୍ ଆଜି ସମଗ୍ର ଦେଶରେ ସିପିଆଇଏମ୍ ତରଫରୁ ନିର୍ବାଚନ କମିଶନ ଯେଉଁଭଳି ଭାବରେ ଏସ୍ଆଇଆର୍ ନାଁରେ ଲୋକଙ୍କୁ ଭୋଟର ତାଲିକାରୁ ବାଦ ଦେଉଛନ୍ତି।
ଆଶା କରିବୁ ଭାରତବର୍ଷର ଲୋକେ ନିଜ ନାଗରିକତା ଅଧିକାର ପାଇଁ ଏକ ହୁଅନ୍ତୁ। ନିର୍ବାଚନ କମିଶନର ବିଜେପିର ଯେଉଁ ମନମୁଖୀ କାର୍ଯ୍ୟ ନିର୍ବାଚନ କମିଶନ କରୁଛି ତା ବିରୁଦ୍ଧରେ ଏକଜୁଟ ହୁଅନ୍ତୁ।
ଲକ୍ଷ।